ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କୁମ୍ଭ ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସରେ କ୍ୟାରିୟର କେମିତି ରହିବ। ଆପଣଙ୍କର କ୍ୟାରିୟର ପ୍ରଭୁ ମଙ୍ଗଳ ଏବଂ ପ୍ରଭୁ ଶନି ଶକ୍ତିଶାଳୀ, କିନ୍ତୁ ଆପଣଙ୍କର କ୍ୟାରିୟର ହାଉସଫୁଲ୍ ବହୁତ ଭଲ ନୁହେଁ। ତେଣୁ ନିଜ କାର୍ଯ୍ୟରେ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଏହି ମାସରେ ନିରାଶାରେ ନିରାଶ ହୋଇ କାମ କରନ୍ତୁ ନାହିଁ। ଆପଣ ନିଜର ଲକ୍ଷ୍ୟ ହାସଲ କରିପାରିବେ। ଚାକିରି ଅପେକ୍ଷା ବ୍ୟବସାୟିକ ଜିନିଷକୁ ଭଲ ଦେଖିବା। ଚାକିରିରେ ଆପଣ ସହକର୍ମୀ କିମ୍ବା ବସ୍ ଦ୍ୱାରା କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଲୋକମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଯଦି ଆପଣ ନିଜର କାର୍ଯ୍ୟରେ ଧ୍ୟାନ ଦେଇ କାମ କରନ୍ତି, ତେବେ ଆପଣ ସଫଳତା ହାସଲ କରିପାରିବେ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆପଣ 23 ଅକ୍ଟୋବର 2020 ପୂର୍ବରୁ ଚାକିରି ପାଇପାରିବେ। ଏବେ ଦେଖିବା କି ଆପଣଙ୍କର ବ୍ୟବସାୟ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଅକ୍ଟୋବର 2020ରେ ବୁଧ ଏବଂ ଶୁକ୍ର ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ସଫଳ କରିବାକୁ ଯାଉଛନ୍ତି। ଅକ୍ଟୋବର 2020ରେ ଆପଣ ନିଜର ବ୍ୟବସାୟରେ ଭଲ ରୋଜଗାର କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର ବ୍ୟବସାୟ ପ୍ରାକୃତିକ ଗ୍ୟାସ୍, ଲୁହା ରପ୍ତାନି ଆମଦାନୀ, ବସ୍ତ୍ର, କମିଶନ ଆଧାର କାର୍ଯ୍ୟ ଇତ୍ୟାଦି ସହିତ ଜଡ଼ିତ, ତେବେ ଆପଣ ଭଲ ରୋଜଗାର କରିପାରିବେ। ଆପଣ ଆପଣଙ୍କର ବ୍ୟବସାୟ ସହଭାଗିତାରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଆପଣଙ୍କ ବ୍ୟବସାୟରେ ସରକାରୀ କର୍ମଚାରୀଙ୍କ ସହିତ ଆପଣ କିଛି ବିବାଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁକରିକି ଆପଣ ଏସବୁ ଜିନିଷକୁ ଟିକେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ଅକ୍ଟୋବର ମାସରେ ସମସ୍ୟା ବି ଆସିବ ନାହିଁ। ଏବେ ଦେଖିବା କି ଆପଣଙ୍କର ବା କୁମ୍ଭ ରାଶି ଲୋକମାନଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। କୁମ୍ଭପ୍ରେମୀ ଜୀବନ ପାଇଁ 2020 ଏକ ଭଲ ମାସ ରହିବ। ଆପଣ ନିଜ ସାଥୀଙ୍କ ସହିତ ଏକ ଭଲ ସମ୍ପର୍କ ବଜାୟ ରଖିବେ। ଯଦି ଆପଣ ଏକ ନୂତନ ସମ୍ପର୍କ ଖୋଜୁଛନ୍ତି, ତେବେ ଆପଣ ନୂଆ ସାଥୀଙ୍କୁ ଭେଟିବାକୁ ସୁଯୋଗ ପାଇବେ। ଏହି ମାସରେ ଆପଣ ଏକ ନୂତନ ମ୍ୟାଚ୍ ମଧ୍ୟ ପାଇପାରିବେ। ଆପଣଙ୍କର ପ୍ରେମ ପ୍ରଭୁ ବୁଧ ଅବସ୍ଥା ବହୁତ ଭଲ ରହିଛି ଏବଂ ଶୁକ୍ରଙ୍କ ମଧ୍ୟ ଆପଣଙ୍କ ସପକ୍ଷ ନେଉଛନ୍ତି। ତେଣୁ ଆପଣ ଆଶା କରିପାରିବେ ଯେ କି ଆପଣ ଏହି ମାସରେ ଜଣକୁ ସାଥୀ ଭାବରେ ପାଇପାରିବେ। 23 ଅକ୍ଟୋବର 2020 ପୂର୍ବରୁ ଆପଣ ସାଥୀଙ୍କୁ ମଧ୍ୟ ଭେଟିବାକୁ ସୁଯୋଗ ପାଇବେ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଜୀବନ କେମିତି କଟିବ। ଶିକ୍ଷାଗତ କ୍ଷେତ୍ରରେ ଆପଣ ଶିକ୍ଷାରେ ଆପଣଙ୍କର ଯଥାସମ୍ଭବ ଏବଂ ଅଧିକ ପରିଶ୍ରମ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ ଏବଂ ଆପଣ ଯଦି ଅଳସୁଆ କରିବେ ତ ଆପଣଙ୍କୁ ଭଲ ଫଳାଫଳ ମିଳିବ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।